ନିଖିଳ ଓଡ଼ିଶା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ରାତ୍ର ଜଗୁଆଳି ପିଅନ ଭାବେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟ କରି ଆସୁଥିବା 30 ଗୋଟି ଜିଲ୍ଲାର ସମସ୍ତ କର୍ମଚାରୀମାନେ ରାଜ୍ୟ ଆବାହକ ଶ୍ରୀ ଦିଗମ୍ବର ଜେନାଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ସାକ୍ଷାତ କରି ୭ ଦଫା ଦାବି ଉପସ୍ଥାପନ କରିଛନ୍ତି। ଆହୁରି କହିଛନ୍ତି, ବିଶ୍ୱାସ ରହିଛି ମୋହନ ସରକାର ଆମ ଦୁଃଖ ବୁଝିବେ। 25 ବର୍ଷର ଭ୍ରଷ୍ଟାଚାର ବ୍ୟଭିଚାର ବିରୋଧରେ ସରକାର ଯାହା ପଦକ୍ଷେପ ନେଇନାହାନ୍ତି, ବିଜେପି ସରକାର ତାହା କରିବେ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ। ଏହି ଧାରଣାରେ 30 ଗୋଟି ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମର ବେତନ ବୃଦ୍ଧି ଆଉ ମାସ ମାସ ଦରମା ମିଳୁନି, 6 ମାସକୁ ଥରେ ମିଳୁଛି। କଣ୍ଟିନ୍ୟୁସି ପେଡ଼୍ ଚୌକିଦାରରେ ଅଛୁ ବୋଲିକି ଦିନ ରାତି କାମ କରୁଛୁ।
ବୃଦ୍ଧି କରିବାକୁ ଚାହୁଁଛୁ।
ଆମ ଡେଲି ୱେଜେସ୍ରେ କାମ ପାଉଛୁ 6 ମାସକୁ ଥରେ 286 ଟଙ୍କା 30 ପଇସାରେ ପାଉଛୁ।
30 ପଇସାରେ ମାସିକିଆ କିଛି ପଇସା ଆସୁନି 6 ମାସକୁ ଥରେ।
ମାସିକ।
6 ମାସକୁ ଥରେ ପାଉଛୁ ଦରମା।
ମାନେ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଚଳିବାଟା ବହୁତ କଷ୍ଟ ହେଉଛି।
କେତେ ଟଙ୍କା ଆପଣ ଦରକାର ଆବଶ୍ୟକତା?
ଏବେ ଆମର ସର୍ବ ମଜୁରୀ 450 ଟଙ୍କା ହେଇଛି। ସେଇ ହିସାବରେ ଆମ ଆଲଟମେଣ୍ଟ ସରକାର ଦେଲେ ଭଲ ହୁଅନ୍ତା।
ନିୟମିତ କରିବା ପାଇଁ ବି
ନିୟମିତ ଆମକୁ ଦୀର୍ଘ 20-25 ବର୍ଷ ଉପରେ ହେଲା କାମ କରି ଆସିଲୁଣି।
ସମସ୍ତେ।
ଆମକୁ ଦିନ ରାତି କାମ କରିକିରି ଆମକୁ ସ୍ଥାୟୀ କଲେ ଆମ ସରକାରଙ୍କୁ ଅନୁରୋଧ କରୁଛୁ।
ଆମକୁ 20 ବର୍ଷ 25 ବର୍ଷ ହେଲା ରହିଲୁଣୁ। ଆମର ସ୍ୱତନ୍ତ୍ର ହେଡ଼୍ କରାଯାଉ, ଯେଉଁଟାକି କଣ୍ଟିଜେନ୍ସି ହେଡ଼୍ ଦେଉଛନ୍ତି, ସେ କଣ୍ଟିଜେନ୍ସି ହେଡ଼୍ଟା ସେଇଟା ସିଡିପିଓଙ୍କର ହେଡ଼୍ରେ ଯାଉଛି, ଯେଉଁଟାକି ସିଡିପିଓ ମାନେ ସାଙ୍ଗେ ମନମୁଖୀ ଶାସନ କରୁଛନ୍ତି, ଆମକୁ ଦରମା ଦେଉନାହାନ୍ତି। ଆମର ତ ପ୍ରଥମ ଦାବି ହେଲା ଆମର କଣ୍ଟିଜେନ୍ସି ପେଡ଼୍ରୁ ଆମର ନାଇଟ୍ ୱାଚର ହଟାଇକିରି ଆମକୁ ସ୍ୱତନ୍ତ୍ର ହେଡ଼୍ କରାଯାଉ, ଯେଉଁଟାକି ଆମେ ନିୟମିତ ଭାବରେ ଦରମା ପାଇବୁ ବୋଲିକିରି ଆମେ ଆଶା କରୁଅଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।